ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବିଷ୍ଣୁବାବୁ, ବିଷ୍ଣୁବାବୁ, କଣ ଇଏ ଡ୍ୟୁଟି ଯାଉଛ ନା କଣ?
କଣ ଦେଖୁଛ ତ ଡ୍ୟୁଟି ଯାଉଛି, ଏମିତି ବୁଲେଇ ବଙ୍କେଇକି କଣ ପାଇଁ ପଚାରୁଛ? ଆଉ ଯଦି ପଚାରିବାର ଅଛି ଅନ୍ୟ କିଛି, ଡାଇରେକ୍ଟ କଥାଟା ପଚାର।
କହୁଛ ଯଦି ଡାଇରେକ୍ଟ ପଚାରିଦବା, ଆଉ କଣ?
କଣ?
ଇଏ ଜେଲ ପରିସରର କଣ ଖବର?
ଜେଲ୍ ଆମର ଚୌଦ୍ୱାର, ସେଠିକି ଆସିଛି ହତ୍ୟାକାରୀ ମନ୍ତ୍ରୀଙ୍କର। କଥାଟାକୁ ଏଇଥିରୁ ଅନୁମାନ କର।
ମାନେ ଗୋପାଳ ପାଇଁ ଜେଲ ସିକ୍ୟୁରିଟି ପୁରା ଟାଇଟ୍ ହେଇଯାଇଥିବ ଆଉ।
ନା, ମୋର ଡ୍ୟୁଟି ଟାଇମ ହେଲାଣି, ମୁଁ ଯାଉଛି।
ନା, ଟାଇମ ହେଇନି, ଟିକେ ରହୁନ।
କଣ କହିବା କଥା ଟିକେ କହୁନ।
କହିବା କଥା କଣ କି, ଗୋପାଳ ତାହେଲେ ଫାଇନାଲି ଚୌଦ୍ୱାର ଜେଲକୁ ଆସିଲା।
ଆଇଲା କଣ, ତା କାମ ଦେଖିକି ଆମ ଷ୍ଟାଫ ସବୁ ଘାଇଲା।
ଘାଇଲା ମାନେ?
ଘାଇଲା ମାନେ ମାନସିକ ସ୍ତରରେ ଘାଇଲା।
କାଇଁ, କଣ କଲା କି?
ଜେଲ ମେନ୍ ଗେଟ୍ ଫାଟକ ପୂର୍ବରୁ ହାତ ଯୋଡ଼ିକି ନମସ୍କାର।
ନମସ୍କାର।
ଯେମିତି ଜେଲ ମେନ୍ ଗେଟ୍ ଭିତରକୁ ପଶି ଯାଇଛି, ମାଟିରେ ମୁଣ୍ଡ ଲଗେଇକି ମୁଣ୍ଡିଆ।
ପଶିଯାଇଛି। ତ ପୋଲିସ ଅଧିକାରୀ ମାନେ ତ ତାକୁ ଧରିଥିବେ।
ଆରେ, ଜେଲ ଗେଟ୍ ଭିତରକୁ ପଶିଗଲା ପରେ ପୋଲିସ ଅଧିକାରୀ ଧରିବା ନ ଧରିବା ଆଉ କଣ, ହାତରୁ ଖସି ଆସିକି ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିଦେଲା। ଆମେ ସବୁ ଦେଖିକି ତାଟକା।
ମୁଁ ଶୁଣିକି ତାଟକା, ଆଉ ତମେ ଦେଖିକି ତାଟକା ହବ ନା?
ହଉ, ମୋର ଡ୍ୟୁଟି ଟାଇମ ହେଇଗଲାଣି, ମୁଁ ଯାଉଛି।
ରହୁନ, ଟାଇମ ହେଇନି।
ଯଦି କହିବା କଥା କଣ କହୁନ।
ଇଏ ମୋ କହିବା କଥା କଣ କି, ଗୋପାଳର ଆବହାବ କେମିତିକା ଅଛି ଜେଲ ଭିତରେ?
ସେ କଥା ନଜର ରଖିବା ପାଇଁ 3 ଜଣିଆ ଡାକ୍ତରୀ ଦଳ ଆସିଛନ୍ତି, ସିଏ ତାଙ୍କର ନଜର ରଖୁଥିବେ।
ତଥାପି ବିଷ୍ଣୁବାବୁ ତ କିଛି ନଜର ରଖିଥିବେ।
ମୁଁ ଯାହା ଲକ୍ଷ୍ୟ କରୁଛି, ନୋ ଚେଞ୍ଜ, ପୁରା ସ୍ୱାଭାବିକ।
ମାନେ ସକାଳେ ଉଠିଥିବ, ଦାନ୍ତ ପତ୍ର ଘଷିଥିବ।
ହଁ, କେମିତି ଝାଡା ଯାଇଥିବ, କେମିତି ଗାଧେଇଥିବ, ସେଇଆକୁ ସବୁ ଲକ୍ଷ୍ୟ କରିବି ନା କଣ?
ହଉ, ସେ କଥା ଛାଡ, ସେ କଥା ଛାଡ। ଆଚ୍ଛା, କେମିତି କଣ ରହୁଛି ଗୋପାଳ?
କଣ, ସକାଳେ ତ ଉଠିଲା, ପେପର ଫେପର ପଢିଲା, ଆଉ ଜଳଖିଆ ବି ଖାଇଲା, ପୁରୀ ମଟର ଆଳୁ ଘୁଗୁନି।
ଆଚ୍ଛା, ଠିକ ଠାକ ଖାଉଛି ତ?
ହଁ, ଫୁଲ ସ୍ୱାଭାବିକ, ନୋ ବ୍ୟସ୍ତ ବିବ୍ରତ।
ଆଉ ତାହେଲେ ମାନସିକ ରୋଗୀ କଣ କହୁଥିଲେ?
କଣ କହୁଥିଲେ, କାହିଁକି କହୁଥିଲେ, ସେଟା ଯାଞ୍ଚ କରୁଛନ୍ତି ଆମ ଜେଲ କର୍ତ୍ତୃପକ୍ଷ।
କିନ୍ତୁ ବିଷ୍ଣୁ ବାବୁ କଣ ଯାଞ୍ଚ କଲେ?
ହଁ, ସେଗୁଡା କହିବା ପାଇଁ ମୋ ପାଖରେ ଟାଇମ ନାହିଁ, ମୋ ଟାଇମ ହେଇଗଲାଣି।
ଟିକେ ରହୁନ, ଟାଇମ ହେଇନି ପରା।
କହୁନ, କଣ କହିବା କଥା ଯଦି କହୁନ।
କହିବା କଥା ହଉଛି ଯେ ସାରା ଦିନ କେମିତି ରହୁଛି ଗୋପାଳ?
ଗୋପାଳ ଖାଲି ଫର୍ଦ ନଉଟଉଛି, ସାରା ଦିନ ଖାଲି ଫର୍ଦ ନଉଟଉଛି।
ପଢୁଛି?
ହଁ, ଆମ ଷ୍ଟାଫ ମାନଙ୍କୁ ମାଗାଜିନ ବହି ମାଗି ନଉଛି, ଦିନ ସାରା ଖାଲି ନଉଟେଇ ନଉଟେଇକି ପଢୁଛି।
ଆଚ୍ଛା, ଦିନ ବେଳା ଖାଇବାଟା ଠିକ ଖାଇଲା ତ ଗୋପାଳ?
ମୁଁ ତ ଦେଖୁଛି ଜେଲ କର୍ତ୍ତୃପକ୍ଷଙ୍କର ଗୋପାଳ ପାଇଁ ଯେତିକି ଚିନ୍ତା ନୁହେଁ, ତମର ତାଠାରୁ ବେଶୀ ଚିନ୍ତା।
ନା, କଥାଟା ସେଇଆ ନୁହେଁ, ମାନେ ସାରା ରାଜ୍ୟର ଲୋକେ ଚାହିଁକି ବସିଛନ୍ତି ଯେ ଗୋପାଳର ହାବଭାବ ଜେଲ ଭିତରେ କେମିତି ଅଛି। ଲୋକମାନେ କୁହାକୁହି ହଉଛନ୍ତି ତ, ଗୋପାଳ କଣ ସତରେ ପାଗଳ?
ଏ ଲୋକଙ୍କ କଥାରୁ ତମେ କଣ ପାଇବ? ମୁଁ ତ କାହିଁ ଲକ୍ଷ୍ୟ କରୁଛି ସେମିତିଆ ସିମ୍ପଟମ୍ସ କିଛି ଲାଗୁନି।
ବିଷ୍ଣୁ ବାବୁ ଆମର ଠିକ ଲକ୍ଷ୍ୟ ରଖିଛନ୍ତି।
ମୁଁ କାହିଁକି ଡାଇରେକ୍ଟ ନଜର ପକେଇବି କି? ମୁଁ ମୋର ଡ୍ୟୁଟି କରୁ କରୁ ଟିକେ ଆଡୁଆ ନଜର ଏମିତି ପକେଇ ଦଉଛି ନା ଆଉ।
ସେଇ ଆଡୁଆ ନଜରରେ ଆଜି ଦେଖିଛ କି, ମାନେ ଗୋପାଳ ଆଜି ଦିନରେ ଠିକ ଠାକ ଖାଇଛି ତ?
ସେଇଠି ତ ଅଟକିଲା ଆଉ। ହଉ ହେଲା, ମୁଁ କହୁଛି ସେ ଠିକ ଠାକ ଖାଇଛି।
ମାନେ ମାନେ
ମାନେ ମାନେ ମାନେ ଭାତ ଥିଲା, ଗୋଳେଇବା ପାଇଁ ଡାଲି ଥିଲା, ସାଇଡରେ ଭଜା ବି ଥିଲା, ତା ସାଙ୍ଗକୁ ଚିକେନ କରି।
ଖାଇଲା ତ ସିଏ ପେଟ ଭରି?
ହଁ, ସିଏ ଖାଇଲା ପେଟ ଭରି। ମୁଁ ଯାଉଛି, ମୋର ତେଣେ ହେଇଗଲାଣି ଡେରି।
ଏ ନା, ଟାଇମ ହେଇନି, ଟିକେ ରହୁନ।
ଆଉ କଣ କହିବ କହୁନ।
ଆହେ, ଝାରସୁଗୁଡ଼ାରୁ ହତ୍ୟା ଅଭିଯୁକ୍ତ ଆସିଛି ଜେଲ ଚୌଦ୍ୱାର। ଆବଭାବ ଉପରେ ଲକ୍ଷ୍ୟ ରଖିଥିବ, ପ୍ରସଙ୍ଗ ମିଳିବ ଚର୍ଚ୍ଚାର, ମନ ପଡୁଥିବ ଗୋପାଳର। ମନ୍ତ୍ରୀ ହତ୍ୟାକାରୀକୁ କି ଦଣ୍ଡ ମିଳୁଛି, ଉତ୍କଣ୍ଠା ରହିଛି ଲୋକଙ୍କ।
ଲୋକଙ୍କୁ କହିଦିଅ, ସେମାନେ ଦେଖୁଥାନ୍ତୁ, ଖବର ରଖୁଥାନ୍ତୁ ନଜର।
ଖବର ରଖ ନଜର।